ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ମୟୀ ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ଦ୍ୱାରା ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମରେ।
କହିଥିଲି ଆଜ୍ଞା, କହିଛନ୍ତି ଆଜ୍ଞା ଶିବ ପୁରାଣରେ, କହିଲେ ମରଣ କାଳରେ ଯେ ଡାକିବ ଶିବ ଶିବ
ଶିବ ଶିବ,
ସେ ଆଜ୍ଞା ତାକୁ ଯମଦଣ୍ଡ ଲାଗିବନି।
ନାଇଁ, ନାଇଁ, ନାଇଁ।
ଅନ୍ତିମ ମୁହୂର୍ତ୍ତରେ ସତୀ ଡାକିଲେ ଆଜ୍ଞା ଭଗବାନ ଶିବଙ୍କୁ। ମୁଁ ବାପା କହୁନି, ସନ୍ଥ ତୁଳସୀ ଦାସ ରାମଚରିତ ମାନସ।
ମାନସ।
କଣ ମୋ ମା କହିଲେ? କହିଲେ ସତୀ ମୋର ତ ହରି ସାନବର ମାଙ୍ଗା, ଜନମ ଜନମ ଶିବ ପଦ ଅନୁରାଗା, ଏହି କର ନାହିଁ ମଗରି ଗୃହେ ଯାଇ, ଜନମି ପାର ହବତି ତନୁ ପାଇ। ରହ। କହିଲେ ଶେଷ ମୁହୂର୍ତ୍ତରେ ସେଇ ଆଜ୍ଞା ଦେବଦେବ ମହାଦେବ ଭୋଳାନାଥ ଡାକୁଛନ୍ତି ଆଜ୍ଞା ସ୍ୱାମୀକୁ। କହିଲେ ହେ ସ୍ୱାମୀ, ମନା କରୁଥିଲ, ଅନିଚ୍ଛା ସତ୍ତ୍ୱେ ଆସିଛି ଯଜ୍ଞ ଦେଖିବା ପାଇଁ, ବର୍ତ୍ତମାନ ଯାହା ଘଟଣା ଏଠି ଆଉ ସତୀ ରହିବନି। ଇଏ ଯୋଗ ଅଗ୍ନିରେ ନିଜ ଦେହକୁ ବିସର୍ଜନ କରିବା ପୂର୍ବରୁ ମାତ୍ର ଏତିକି ଆଶା,
ହ୍ୟାଲୋ,
ଶେଷ ମୁହୂର୍ତ୍ତରେ ଏତିକି ଆଶା, ଯେତେ ବି ଜନ୍ମ ମୁଁ ତାପରେ ନେବି, ମନୁଷ୍ୟ ମୃତ୍ୟୁବରଣ ପରେ ପୁନର୍ବାର ଆଗେ ଜନ୍ମ ନିଏ। ଅନେକ ଜନ୍ମ ତପ ଫଳରେ ହେ ମାନବ ଜନ୍ମ ମହିତଳେ ସର୍ବଶ୍ରେଷ୍ଠ ଜନ୍ମ ହେଲେ ମଧ୍ୟ ଯେତେ ବାର ଜନ୍ମ ନେବେ ସତୀ, କହିଲେ ଏ ଜୀବ ଜୀବର ନିକଟେ ବେଗ ଚିନ୍ତଇ ଅନ୍ୟ ଘଟ। ତେଣୁ ଅନ୍ୟ ଘଟକୁ ଯିବା ପୂର୍ବରୁ ଏତିକି ମାତ୍ର କାମନା, ଜନ୍ମ ଜନ୍ମାନ୍ତର ପର୍ଯ୍ୟନ୍ତ ଶିବ ହିଁ ମୋର ସ୍ୱାମୀ ହେବେ। କହିଲା ଦେହାନ୍ତ ହୋଇଛି ସତୀଙ୍କର ଦକ୍ଷାଳୟେ, ସତୀଙ୍କର ଦକ୍ଷାଳୟେ, ଦକ୍ଷାଳୟରେ ଶରୀର ଅନ୍ତ ହେଲା, ଅଗ୍ନିକୁଣ୍ଡର ଦେହ ବିସର୍ଜନ ହେଲା। ପୁନର୍ବାର ଆଜ୍ଞା କହିଥିଲି ମେନାକ ଗର୍ଭରେ ସ୍ଥାନ ନେଇଛନ୍ତି ସେଇ ସତୀଙ୍କର ଆତ୍ମା ଏବଂ ଏ ଦେବଦେବ ମହାଦେବଙ୍କର ପୂର୍ବରେ ହେଲେ ସେ ସ୍ତ୍ରୀ।
ସେ ସ୍ତ୍ରୀ ଥିଲେ, ଦକ୍ଷଙ୍କର କନ୍ୟା ଥିଲେ।
ଜନ୍ମ ହେବେ ଆଜ୍ଞା ମା ଜଗଧାତ୍ରୀ ଜଗତ ଜନନୀ, ସନ୍ଥ ତୁଳସୀ ଦାସ ରାମଚରିତ ମାନସ।
ମାନସ।
ଅପରୂପା ଲାବଣ୍ୟମୟୀ ମୋ ମା ଜନ୍ମ ହେବେ ହିମାଳୟପୁରରେ। ଯେତେବେଳେ ଆଜ୍ଞା ଅଧିଷ୍ଠାତ୍ରୀ ମା ପଦାର୍ପଣ କରିଛନ୍ତି, କହିଲେ ଜଗତ ମା ଶୈଳ ଗୃହେ ଯାଇ ସକଳ ସିଦ୍ଧି ସମ୍ପତ୍ତି ତହିଁ ପାଇ ଶ୍ରୀରାମ। କହିଲେ ଜଗଧାତ୍ରୀ ଜଗତ ଜନନୀ ମା ଯେତେବେଳେ ଆଜ୍ଞା ସ୍ଥାନ ନେଲେ ହିମାଳୟପୁରରେ, ଧନ ଧାନ୍ୟରେ ପରିପୂର୍ଣ୍ଣ ଜନ୍ମ ହେବେ ଆଜ୍ଞା ଜଗତ ଜନନୀ ମା। କାବ୍ୟ ଆଜ୍ଞା କୁମାର ସମ୍ଭବମ କହିଲେ କାଳିଦାସ। ଆସିଲା ମୋ ମା ଶ୍ଲୋକ, ବୁଝିବାକୁ ଚେଷ୍ଟା କରନ୍ତୁ, ଇଆଡ଼କୁ ଆଉ ଆସିବ କେବଳ ସଂସ୍କୃତ ଆଜ୍ଞା ଶ୍ଲୋକ, ଯେତିକି ଓଡ଼ିଆ ଗଲା ଆଜ୍ଞା, ନହେଲେ ସେ ଭଳିଆ ଭଉଣୀଙ୍କ ପରି ହେଇଯିବି, ଏ କାବ୍ୟ କହିବି କହିବି ଶ୍ଲୋକରେ କରିବି, ଓଡ଼ିଆରେ ଯିବି। ତାହେଲେ ମା ଆଜ୍ଞା ଜନ୍ମ ନେଲେ କେମିତି? କହିଲେ ପ୍ରସନ୍ନ ଦିଗି ପାଂଶ ବିବିକ୍ତ ବାତମ ଶଙ୍ଖ ସୋନାନନ୍ତରମ ପୁଷ୍ପ ବୃଷ୍ଟି ସ୍ଥାବର ଜଙ୍ଗମାନାୟ ସୁଖାୟତ ଜନ୍ମ ଦିବସ ବବୁବ। କହିଲେ ଜଗଧାତ୍ରୀ ଜଗତ ଜନନୀ ଆଜ୍ଞା ମା ଜନ୍ମ ହେଲେ ପ୍ରସନ୍ନ ଦିଗି ପାଞ୍ଚ, ଦିଗ ଗୁଡାକ ନିର୍ମଳ ଥିଲା, ଶୁଭ ସମୟ ଥିଲା, ହୁଳହୁଳି ଶବ୍ଦ ହେଉଥିଲା, ଶଙ୍ଖ ସ୍ୱର ହେଉଥିଲା, ମା ଆଜ୍ଞା ଜନ୍ମ କହିଲେ ଭୂମିଷ୍ଠ ହୋଇଛନ୍ତି। ଜାଣିଲା ଆଜ୍ଞା ଦେବଋଷି ନାରଦ। ଆଉ ଗୋଟାଏ ଆଜ୍ଞା ଶ୍ଲୋକ, ସେଇ କାଳିଦାସ ଆଜ୍ଞା କାବ୍ୟ।
ବାବା ବାବା।
ତାମ ନାରଦ କାମଚର କନ୍ୟା କୁଳପେକ୍ଷ ପିତୃ ସମୀପେ ମମାଦି ଦେଶୈକ ବଧୂ ଭବେତ୍ ପ୍ରେମ ଶରୀରାଧମ ହରା ହରସ୍ୟ।
ସମୀପେ। ହରସ୍ୟ।
କହିଲେ ଜାଣିଲା ଆଜ୍ଞା ଦେବଋଷି ନାରଦ, ତାମ ନାରଦ।
ନାରଦ।
ନାରଦ ଆଜ୍ଞା ସମାଚାର ପାଇଲେ।
ହଁ।
ଓଡ଼ିଆରେ ଆଜ୍ଞା ହିନ୍ଦୀରେ କହିଲେ ସନ୍ଥ ତୁଳସୀ ଦାସ, କହିଲେ ହେ ରାମଚରିତ ମାନସ, କହିଲେ ନାରଦ ସମାଚାର ସବ ପାଏ କୌତୁକେଇ ଗିରି ଗୁରୁଦ୍ୱାର ଯାଇ କହିଲେ ରାଜ ବଡ଼ ଆଦର କିହ୍ନା ପଦ ବଖାରୁ ବର।
ଆଜ୍ଞା ଯେତେବେଳେ ଦେବଋଷି ନାରଦ ସମାଚାର ପାଇଛନ୍ତି, ଆସିଲେ ହିମାଳୟଙ୍କ ପୁରକୁ। ମାଙ୍କ ଉପରେ ନଜର ପଡ଼ିଯାଇଛି। ସେଇ ସମୟରେ ଆଜ୍ଞା ଏ ଜଗଧାତ୍ରୀ ମାଙ୍କୁ ଆଜ୍ଞା ଦେଖି ନାରଦ ମହର୍ଷି ନାମକରଣ କରୁଛନ୍ତି। ସନ୍ଥ ତୁଳସୀ ଦାସ ରାମଚରିତ ମାନସ କଣ ଆଜ୍ଞା ନାମକରଣ କରିଛନ୍ତି? କଣ କହିଲେ?
କଣ?
କହିଲେ କଳ ମୁନି ବିହସି ଗୁଡ଼ ମୃଦୁ ବାଣୀ, ସୁତା ତୁମ୍ହାରୀ ସକଲ ଗୁଣ ଖାନି।
ରାମ ଜୟ ରାମ।
ରହ। କହିଲେ ମୃଦୁ ମୃଦୁ ବାକ୍ୟରେ ଦେବଋଷି ନାରଦ ନାମକରଣ କରୁଛନ୍ତି। କଣ ଆଜ୍ଞା ନାମକରଣ କରିଛନ୍ତି?
କଣ?
କହିଲେ ସୁନ୍ଦର ସହଜ ସୁଶୀଲି ସୟାନୀ,
ରାମ ଜୟ ରାମ ଜୟ ଜୟ ରାମ।
ନାମ ଉମା ଅମ୍ବିକା ଭବାନୀ।
ସଙ୍କଟ ମୋଚନ ଜୟ ହନୁମାନ।
ଜଗଧାତ୍ରୀ ମାଙ୍କର ଆଜ୍ଞା ନାମକରଣ କରିଛନ୍ତି। କଣ ଆଜ୍ଞା ନାଁ ଦେଇଛନ୍ତି? ଉମା ଅମ୍ବିକା ଭବାନୀ। କିଏ ଆଜ୍ଞା ନାଁ ଦେଲେ? ସନ୍ଥ ତୁଳସୀ ଦାସ।
ଦାସ।
ରାମଚରିତ ମାନସରେ ମା ପାର୍ବତୀଙ୍କର ନାଁ ଆଜ୍ଞା ନାମକରଣ କରିଛନ୍ତି ଉମା ଅମ୍ବିକା ଭବାନୀ।
ଭବାନୀ।
ତାହେଲେ ଆଜ୍ଞା କହିଲି ପଥର ପିଲା ଜନ୍ମ ଦେଇଛି। ହିମାଳୟ ଆଜ୍ଞା ପିଲା ଜନ୍ମ ଦେଲା। ମାଟି ଆଜ୍ଞା ଜନ୍ମ ଦେଇଛି ଜାନକୀକୁ। ନାଇଁ? ତାହେଲେ ମାଙ୍କର ନାଁ ଆଜ୍ଞା ପାର୍ବତୀ।
ପାର୍ବତୀ।
କିଏ ଆଜ୍ଞା ନାମକରଣ କରିଛନ୍ତି? ଜଗନ୍ନାଥ ଦାସ।
ପଦଟି କହିଲେ।
ଜଗନ୍ନାଥ ଦାସ ଆଜ୍ଞା ନାମକରଣ କରିଛନ୍ତି ମାଙ୍କର।
କଣ?
ତାହେଲେ କଣ ନାମକରଣ କରିଛନ୍ତି?
କଣ?
କହିଲେ ପର୍ବତ ଯେଣୁ ଉପତି ତେଣୁ ତା ନାମଟି ପାର୍ବତୀ, ତେଣୁ ତା ନାମ ତେଣୁ ତା ନାମଟି ପର୍ବତ ରାଜକୁମାରୀ ବୋଲି ନାମ ହେଲା ପାର୍ବତୀ।
ପାର୍ବତୀ।
ଯୋଉ କାବ୍ୟ କରୁଛେ, କାବ୍ୟକର୍ତ୍ତା ନାମକରଣ କଣ କରିଛନ୍ତି? ଓଡ଼ିଆରେ ନୁହଁ, ହିନ୍ଦୀରେ ନୁହଁ, ସଂସ୍କୃତରେ ନାମକରଣ କରିଛନ୍ତି।
କାଳିଦାସ।
ତାହେଲେ ଆଜ୍ଞା ନାମକରଣ କଣ କରିଛନ୍ତି? କହିଲେ ପ୍ରେମା ଶରୀର ରାଧମ ହରା ହରସିୟ। ନାମକରଣ କଲେ ଆଜ୍ଞା କାଳିଦାସ, ଇଣ୍ଡିଆନ ସେକ୍ସପିୟର। କହିଲେ ପ୍ରେମା ଶରୀର ରାଧମ ହରା ହରସିୟ। ଇଏ ହରଙ୍କୁ ପ୍ରାପ୍ତ ହୋଇ, ଦେବଦେବ ମହାଦେବ ଶିବଙ୍କୁ ପ୍ରାପ୍ତ ହୋଇ, ମହାଦେବଙ୍କର ନାଁ ହେଲା ଆଉ ଗୋଟାଏ ହର, ଇଏ ହରଙ୍କୁ ପ୍ରାପ୍ତ ହୋଇ ନାମ ହେବ ତାଙ୍କର ସର୍ବହରାରେ। ତେଣୁ ଆଜ୍ଞା ମା ଆଜ୍ଞା ଜଗଧାତ୍ରୀ ଜଗତ ଜନନୀ ଧୀରେ ଧୀରେ ବଢୁଛନ୍ତି। କହିଲି ମୋ ମା କେବଳ ସଂସ୍କୃତ କାବ୍ୟରେ ସଂସ୍କୃତରେ ମୋ ମା ଆଜ୍ଞା ପାର୍ବତୀ ବଢିବେ।
ବଢିବେ କେମିତି ବଢିବେ?
ସଂସ୍କୃତ କାବ୍ୟରେ ବଢିବେ।
କେମିତି?
କେମିତି ମୋ ବାପା ବଢୁଛନ୍ତି କହିଲେ ଆଜ୍ଞା କାବ୍ୟରେ। କହିଲେ ଦିନେ ଦିନେ ସା ପରିବର୍ଦ୍ଧମାନ ଲକ୍ଷ ଦୟା ଚାନ୍ଦ ମସିବ ଲେଖା ପୁପସେ ଲାବଣ୍ୟ ମୟାନ ଯଶନା ଅନ୍ତରାଣିବ କଳାନ୍ତ ରସି। କହିଲେ ଆଜ୍ଞା ଦିନେ ଦିନେ ସା ପରିବର୍ଦ୍ଧମାନ।
ମାନା।
ଦିନକୁ ଦିନ ଆଜ୍ଞା ଯେମିତି ଅମାବାସ୍ୟ ଠାରୁ ଚନ୍ଦ୍ର କଳାଏ କଳାଏ ବଢି ପୂର୍ଣ୍ଣିମା ତିଥିରେ ପୂର୍ଣ୍ଣଚନ୍ଦ୍ରକୁ ଧାରଣ କରେ, ସେଇଭଳି ମା ମୋର ବଢୁଛନ୍ତି। ନାଇଁ କେମିତି ଆଜ୍ଞା ବଢୁଛନ୍ତି? ବ୍ରଜନାଥ ବଡ଼ଜନା ଅମ୍ବିକା ବିଳାସରେ କହିଲେ।
କହିଲେ।
କହିଲେ ଅତୀତ ସମନେ ସୁମନ ଶୁଣ ପୂର୍ବରସ ଶୁଣ ପୂର୍ବ ଅଚଳ ଦୁଲାଳି ବଢନ୍ତି ଦିବସକୁ ଦିବସ। ଅଢ଼ାଇ ମାସ ସମ୍ପୂର୍ଣ୍ଣରେ କରପତ୍ର ସିଞ୍ଚାଡ଼ି କର ଅଂଶୁ କନ ରଖନ୍ତି ମାତ୍ର ପୁଣି ଲେଉଟି ପଡ଼ି।
ପୁଣି ଲେଉଟି ପଡ଼ି।
ଅଷ୍ଟମ ଶୋଭା ସେ ତ ଦିଶନ୍ତି। ତେଣୁ ଆଜ୍ଞା ଧୀରକୁ ଧୀରେ ଆଜ୍ଞା ଦିନକୁ ଦିନ ବଢି ଚାଲି ଯେତେବେଳେ ବାଲ୍ୟ ଅବସ୍ଥାରେ ଆଜ୍ଞା ପହଞ୍ଚିଛନ୍ତି ଜଗଧାତ୍ରୀ ଜନନୀ ମା ଜୟା ବିଜୟା ଆଜ୍ଞା ସଖୀ ବଢୁଛନ୍ତି ଆଜ୍ଞା ଖେଳା ବୁଲା କରି। କାଳିଦାସ କୁମାର ସମ୍ଭବ କାବ୍ୟ ଓ ଆଉ ଗୋଟାଏ ପଦ ଶ୍ଲୋକ କଣ କହିଲେ?
ବାବା ବା। କଣ?
କାଳିଦାସ ଆଜ୍ଞା କୁମାର ସମ୍ଭବ କାବ୍ୟରେ ମା ପାର୍ବତୀକୁ ବଢେଇଛନ୍ତି।
ବଢେଇଛନ୍ତି।
କେମିତି ବଢିଲେ? କହିଲେ ମନ୍ଦାକିନୀ ସୈକତ ବେଦିକା ହେବି ସା କନ୍ଦୁକୈ କୃତ୍ରିମ ପିତକୈଶ୍ଚ। ରେମେ ମୁହୁର ମଧ୍ୟଗତ ବାଲ୍ୟ ଶକ୍ତି ବାଲ୍ୟେ। ତେଣୁ ଆଜ୍ଞା ମନ୍ଦାକିନୀ କହିଲେ ଗଙ୍ଗା ନଦୀର କୂଳେ କୂଳେ ଜୟା ବିଜୟାଙ୍କ ସଖୀ ଗହଣରେ ଆଜ୍ଞା ମା ପାର୍ବତୀ ବଢି ଯାଉଛନ୍ତି। ହସ ଖୁସି ଗୀତ ନୃତ୍ୟ କରି ଏ ଦେବଋଷି ନାରଦ କହିଲେ ମା ପାର୍ବତୀଙ୍କର ଭବିଷ୍ୟତ ହେଉଛି ଆଜ୍ଞା ଶିବ। କେବଳ ଇଏ ଶିବ ପାଇଁ ହିଁ ଏ ଜଗତକୁ ଆସିଛନ୍ତି। କେବଳ ଶିବ, ଶେଷ ଆରମ୍ଭ ହେଉଛି ଆଜ୍ଞା ଶିବ। କହିଲେ ମୁହିଁ ନିର୍ବିକଳ୍ପ ପୁରୁଷୋତ୍ତମ,
ପୁରୁଷୋତ୍ତମ,
ମୁହିଁ ନିର୍ବିକଳ୍ପ
ପୁରୁଷୋତ୍ତମ, ପୁରୁଷୋତ୍ତମ।
କହିଲେ ଶୂନ୍ୟରୁ ଆରମ୍ଭ ଶୂନ୍ୟରେ ହେଲି ନା,
ଶୂନ୍ୟରେ ଲୀନ।
ଶୂନ୍ୟରୁ ଆରମ୍ଭ ଶୂନ୍ୟରେ ଲୀନ।
ଲୀନ।
ତେଣୁ ପ୍ରଥମରୁ ଆରମ୍ଭ ହେଲା ଶିବ, ଶେଷରେ ସେଇ ଶିବ। କେବଳ ଶିବଙ୍କୁ ହିଁ ପ୍ରାପ୍ତ ହେବେ ମା ଜଗଧାତ୍ରୀ ଜଗତ ଜନନୀ ଅପର୍ଣ୍ଣା ପାର୍ବତୀ ମା, କେବଳ ଶିବଙ୍କ ପାଇଁ।
ଶିବଙ୍କ ପାଇଁ।
ଏ କଥା ଯେତେବେଳେ ଭବିଷ୍ୟତ ବାଣୀ କହିଛନ୍ତି ଦେବ ଋଷି ନାରଦ, ଶିବଙ୍କୁ ତପସ୍ୟା କରୁଛନ୍ତି ଆଜ୍ଞା ମା ପାର୍ବତୀ।
ନାରଦ ପାର୍ବତୀ।
କହିଲେ ଶିବ ଶିବ ନାମ ତନ ମନେ, ଶିବ ନାମ ସ୍ପନ୍ଦନେ,
ଶିବ ନାମ ସ୍ପନ୍ଦନେ,
ଏମନ୍ତ ବହିଗଲା ସେହୁ କେତେ ଦିନ ବହନେ।
କେତେ ଦିନ ବହନେ।
କମନୀୟ କଟି ମେଖଳା ଉପବିତ ନିର୍ମଳ,
ଉପବିତ ନିର୍ମଳ।
ତଥାପି ଦିଶୁଥିଲେ ପୁଣି କିଛି କିଛି ଚପଳ, କିଛି
କିଛି ଚପଳ।
ଧୀରେ ଧୀରେ ଆଜ୍ଞା ଚପଳମତୀ କୋମଳମତୀ ବାଳିକା ଆଜ୍ଞା ମା ଶିବ ନାମକୁ ସ୍ପନ୍ଦନ କରି, ସ୍ତୁତି କରି, ରଟନ ଭଜନ ଅର୍ଚନ କୀର୍ତ୍ତନ ଆତ୍ମନିବେଦନ କରି ଧୀରେ ଧୀରେ ବଢି ଯାଇ ଆଜ୍ଞା ଉପଯୁକ୍ତ ବୟସରେ ପଦାର୍ପଣ କରିଛନ୍ତି। ସେଇ ସମୟର ଘଟଣା ଆଜ୍ଞା ହୋଇଛି କଣ? କାବ୍ୟ ଆଜ୍ଞା କାଳିଦାସ କହିଲେ। କଣ କହିଲେ?
କଣ?
କହିଲେ ତସ୍ମିନ୍ ବି ପ୍ରକୃତା କାଳେ ତାରା କେଣ ଦିବ୍ୟ କଶ୍ୟ, ପୁରାସାହಂ ପୁରୋଧାୟ ସ୍ୱୟଂ ଧାବಂ ପୁରୋହ ଯଯୋହ। ତେଣୁ ଆଜ୍ଞା ସେଇ ସମୟର ଘଟଣା, ତସ୍ମିନ୍ ବି ପ୍ରକୃତା କାଳେ ତାରା କେଣ ଦିବ୍ୟ କଶ୍ୟ, ଦେବତା ମାନଙ୍କୁ ଆଜ୍ଞା କଶ୍ୟ କହିଲେ ଦୁଃଖ କଷ୍ଟ ଅଶାନ୍ତି ପକେଇଛି କିଏ? ସେ ରାକ୍ଷସ ରାଜା ଆଜ୍ଞା ତାରକାସୁର। ରାକ୍ଷସଟା ଆଜ୍ଞା ତାରକାସୁର କରିଛି ଦେବତା ମାନଙ୍କୁ ଆଜ୍ଞା ଭୟଭୀତ।
ଭୟଭୀତ।
ତାହେଲେ ମୋ ବାପା ରାକ୍ଷସଟାର ମୁଣ୍ଡରେ କଣ ଏମିତି ଶକ୍ତି ଥିଲା, କୌଶଳ ଥିଲା, ଏ ଦେବତା ମାନଙ୍କୁ ପାଦ ତଳେ ଘଡାଇଲା?
ଆରେ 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 ଆରେ,
କଣ ଥିଲା ଆଜ୍ଞା ରାକ୍ଷସଟା ଠାରେ? କହିଲେ ଜଗନ୍ନାଥ ସାହୁ, କଣ ଅଛି ତାରକାସୁର ଠାରେ?
ତାରକାସୁର ଶରୀରରେ କେମିତିଆ ଶକ୍ତି ଅଛି?
ଗୋଟାଏ ରାଗ ଆହାରି ଗାଇବା।
ଏ ବୋପା ମା ଲୋ,
କଣ ଅଛି ଆଜ୍ଞା ରାକ୍ଷସଟା ଠାରେ?
କଣ?
ବୋଲେ ଭୂଧର ଟାଳିବା ରାଗ ଆହାରି ପୁଅ ନ ଧରି ପାରିଲେ ପ୍ରାଣ ଯିବ ବାହାରି।
ପ୍ରାଣ ପଛେ ପଳଉ, ଧରିବାକୁ ପଡିବ।
ହଁ, ପାରବା ରଭୀମ ଗର୍ଜନ ରୋଧିବା ସକଲେ, ସଜନ ମା ମାନେ ମୋର ଲକ୍ଷ୍ୟ କରନ୍ତୁ।
ହଁ।
ସେଇ ସମୟରେ ଆଜ୍ଞା କମ୍ପମାନ ହୋଇଛନ୍ତି ତାରକାସୁର।
ବେଶ।
କହିଲେ ଭୂଦର ଟାଳିବା ପାରାବାର ଭୀମ ଗର୍ଜନ ରୋଧିବା ଶକତି।
ଶକତି।
ପାଦ ଯଦି ଭୂମିରେ ରଖୁଥିଲା ତାରକାସୁର, ସ୍ଥିର ସବୁ ଅସ୍ଥିର ହେଇ ଉଠୁଥିଲା। ଅନନ୍ତ ନାଗ ବାସୁକି ଭୟ ଭିତରେ ଥରୁଥିଲା। କାହିଁକି ଆଜ୍ଞା ନା ତାରକାସୁରର ଉତ୍ତମ ଅଙ୍ଗ କହିଲେ ମସ୍ତିଷ୍କଟା ହେଉଛି ଭଲ, ମୁଣ୍ଡର କୌଶଳୀ ବୁଦ୍ଧିଟା ହେଉଛି ଭଲ। ହଁ, ତେଣୁ ସେଥିପାଇଁ ଦେବତା ମାନେ ଆଜ୍ଞା ତା ଶାସନରେ ରହୁଥିଲେ। ଯାହାକୁ ଯାହା ଆଦେଶ କରୁଥିଲା ତାରକାସୁର, ସବୁ ଆଜ୍ଞା ଦେବତା ମାନେ ମାନୁଥିଲେ।
ବେଶ।
ମାନୁଥିଲେ।
ଆଜ୍ଞା ମୁଣ୍ଡଟା ତାର ଭଲ ଥିଲା, ସେଇଥିପାଇଁ ଦେବତା ମାନଙ୍କୁ ପାଦ ତଳେ ଖଟାଉଥିଲା ତାରକାସୁର। ନାଇଁ?
ହଁ।
ମୋ ବାପା, ଏ ମୋ ମା, ଦୁଇ କ ପଣିକିଆଠୁ ପିଲାମାନେ ସବୁ ପଢୁଛ, ପଢୁଛ ନା ନାଇଁ ପଢୁଛ?
ହଁ, ଦୁଇ କଠୁ ଦୁଇ କେ ଦୁଇ, ଦୁଇ ଦୁଗୁଣା ଛଅ, ଦୁଇ ଚଉ 12।
ଦୁଇ ପଞ୍ଚା ବାহ, MBF ଆଉ ମାଇନରରେ 12 ଥର ଫେଲ।
17। ହଁ, ଦୁଇ କେ ଦୁଇ, ଦୁଇ ଦୁଗୁଣା 12, ଦୁଇ ଚଉ 18, ଦୁଇ ପଞ୍ଚା 16।
ପାଟି ବନ୍ଦ।
ଦୁଇ ଦଶ 50।
ଦୁଇ ଦଶ 50।
ପୁରା ଫେଣ୍ଟିକି ପିଇ।
ତେଣୁ ଦୁଇ କ ପଣିକିଆଠୁ ସମସ୍ତେ ମଗଉଛ।
ହଁ।
ଏକକ ପଣିକିଆ ମାଧ୍ୟମରେ ଗୋଟାଏ ପଦ ମୋ ମା କହିବି। ସଂସାରର ରୀତିଗତି। ରାକ୍ଷସଟା ସମସ୍ତଙ୍କୁ ଆଜ୍ଞା ପାଦ ତଳେ ଖଟାଇଲା।
ଖଟାଇଲା।
କାହିଁକି? ସଂସାରର ରୀତିଗତି। କଲେ ଏକକୁ ଏକ,
ଏକକୁ ଏକ।
ସାଧୁ ମାନେ ସବୁ ଅସାଧୁ ହୋଇବେ, ଟାଉଟର ହେବେ ଟେକ।
ହଁ ବା।
ବାହାଦୁରିଆ ଲୋକ ଟାଉଟର ଗିରି ମାରି ଉତ୍ତମ ମସ୍ତିଷ୍କ ଦେବତା ମାନଙ୍କୁ ଯାହା କହିଲା ଆଗେ ପାଦ ତଳେ ଖଟାଇଲା ତାରକାସୁର। କହିଲେ ଏକକୁ ଏକ ସାଧୁ ମାନେ ସବୁ ଅସାଧୁ ହୋଇବେ, ଟାଉଟର ହେବ ଟେକ। କାହିଁକି ଏବେ ପାର୍ଲାରୁ ଆଜ୍ଞା ଲୋକ ସଂଖ୍ୟା କମି ଯାଉଛି କହିଲେ? ଯାତ୍ରା ପାର୍ଟି ଯଦି ପଡୁଛନ୍ତି ଆଜ୍ଞା, ଯଦି ଏଠି ଗୋଟାଏ ଡ୍ୟାନ୍ସ ହବ, ଲୋକ ଆଜ୍ଞା ରହିବେ, ଏ ଚତୁଃପାର୍ଶ୍ୱରେ ଲୋକ ଆଜ୍ଞା ପୂର୍ଣ୍ଣ ହେଇଯିବେ।
ହଁ ବା।
କିନ୍ତୁ ପାର୍ଲାରେ କାହିଁକି ଲୋକ କମ? ତମକୁ କଣ କହିବି, ମୋ ବାପା ବୃଦ୍ଧ ମଉସା ଚାରିପଦା କଥା କହିଲେ ଆଜିକାଲିର ଯୁବକ ଭାଇମାନେ କଣ କହୁଛନ୍ତି? ଏ କାହିଁ ଗୋଟା ବଡ ବଡ ହଉଛି, ମୋ କଣ ଇଏ ଜାଣିଛି।
ତମେ ପାଲା ଟିକେ ରାଣୀ ପଣ୍ଡାକୁ ଆଣନା।
ଆରେ ଯାହା କଥା, ଏ ପାଲା କଳଙ୍କିତ କରନି ଯେ ବାବା। କିନ୍ତୁ ସାରଥୀ ବାବା, ସଂସାର ଦେଖ, ଶରୀର ଦେଖ, ମୋତେ ଦେଖ, ଚାରିପଦ ଭାଷଣରେ ଗାଡି ଘୋଡା ଏ ଟଙ୍କା ରତନ ଧନ ସବୁ ବିକ୍ରି କରିଦେଇ କେନ୍ଦ୍ରାପଡ଼ା ଆଗମନ।
ମୋ ସ୍ତ୍ରୀ ବାପା।
ହେଇଛି ନା ନାଇଁ? ସିମେଣ୍ଟ ଗାଈ କ୍ଷୀର ଦଉଛି, ବିଭୂତି ବାହାରି କରୁଛନ୍ତି ବାବା। ନାଇଁ? ସାଧୁ ମାନେ ଅସାଧୁ, ଅସାଧୁ ସାଧୁ। ନାଇଁ ହଉଛି? ଏକ ଦୁଗୁଣେ ଦୁଇ। ପୁରୁଷକୁ ଘରେ ବସାଇ ଦେଣ, ନାରୀ ବଜାର ବୁଲିବ ଯାଇ।
କେମିତି ବଜାର ନ ବୁଲିବ?
ଆରେ
ମୁଁ 500 ଟଙ୍କା ଯଦି ମାର୍କେଟକୁ ଆଜ୍ଞା ନେଇକି ଯାଉଛି, ବ୍ୟାଗ ଫୁଲ ହଉନି। ସେ ଟଙ୍କା 100 ଟଙ୍କାରେ ଆହୁରି 50 ଟଙ୍କା ଫେରଉଛି। 50 ଟଙ୍କାର ବ୍ୟାଗ ଫୁଲ, ତା ମୁହଁକୁ ଦେଖି କେମିତି ସେ ବାଗ କରୁଛି।
ମୋ ମା ଲୋ, ଗାଁ ଗହଳି, ଏଠି ତ ଗାଁ ଗହଳି କଥା, ମୋ ମା ମାନଙ୍କ କଥା ନୁହଁ। କଟକ ଭୁବନେଶ୍ୱର ଦେଖିଦେବେ ସନ୍ଧ୍ୟା ଯେମିତି ହବ, ଭେନିଟି ବ୍ୟାଗ ହିରିପିନି କାନି ଛାଡି ହଁ ସବୁ ନାରୀ ମାନେ ବାହାରିବେ ବଜାରକୁ।
ହେଇତି ମ୍ୟାଡମ ଯିବାନି?
ପୁରୁଷ ଘରେ ବସିବ, ନାରୀ ଯିବ ବଜାରରେ ବୁଲିବ।
ଶସ୍ତାରେ।
ତେଣୁ ଏକ ଦୁଇ କି ଦୁଇ, ପୁରୁଷକୁ ଘରେ ବସାଇ ଦେଣ, ନାରୀ ବଜାର ବୁଲିବ ଯାଇ।
ବାବା ବାବା।
ଏକ ତିନକୁ ତିନି।
ତିନି।
ଜ୍ଞାନୀ ମାନେ ସବୁ ଅଜ୍ଞାନୀ ହୋଇବେ, ଅଜ୍ଞାନୀ ହୋଇବେ ଜ୍ଞାନୀ। ଏକ ଚଉକୁ ଚାରି।
ଚାରି।
ଭଲା ରାଜନୀତି, ଯୋଉ ରାଜନୀତି ଚାଲିଛି, ଭଲା ରାଜନୀତି ରାଜ୍ୟରେ ଚାଲିଛି, ସବୁ ଅଫିସରେ ଚୋରି।
ଖାଇଗଲେଣି, ସବୁ ଖାଇଗଲେଣି ନେତା ମନ୍ତ୍ରୀ।
ଗୋଡି ପଥର ସବୁ ଖାଇଗଲେଣି।
ଏ ବାବା।
ମନ୍ଦିର ବି ଛାଡୁନାହାନ୍ତି, ମନ୍ଦିରରେ ବି ଚୋରି।
ମନ୍ଦିର ବି ଚୋରି କଲେଣି।
ଏକ ପଞ୍ଚାକୁ ପାଞ୍ଚ। ଗରିବ ଗୁହାରି କାହାକୁ କରିବ? ସବୁଠାରେ ଆଜି ଲାଞ୍ଚ।
ସବୁଆଡେ ପା ଲାଞ୍ଚ।
ନାଇଁ ହଉନି?
ହଁ, ଏଇ ମୋ ସ୍ତ୍ରୀଟା।
ପୁଅ ଆଜ୍ଞା ପାଠ ପଢିକି ଯେତେ ବଡ ଫାଷ୍ଟ ଡିଭିଜନରେ ପାସ୍ କରୁ, ଯଦି ଆଜ୍ଞା ଲାଞ୍ଚ ନ ଦେଉଛ, ପୁଅ ଚାକିରି ପାଉଛି? ପାଉଛି ବାପା? ତେଣୁ ଯେତେ ଡିଗ୍ରୀ ହାସଲ କଲେ କଣ ହବ, ଲାଞ୍ଚ ନଦେଲେ ଚାକିରି ନାହିଁ।
ହଉଛି ଆଜ୍ଞା। ଆଉ 1 1କୁ 6, ଘରେ ଘରେ ଆଜି ମଦର ବୋତଲ, ବାପା ଆଗେ ପିଏ ପୁଅ।
ଆଉ କଣ ବାପା?
1 1କୁ 6, ଘରେ ଘରେ ଆଜି ମଦର ବୋତଲ, ବାପା ଆଗେ ପିଏ ପୁଅ।
ପୁଅ।
1 1କୁ 6।
ଏକ ଶତାକୁ ସାତ।
1 ଶତାକୁ 7। ବାପାଙ୍କ ଆଗରେ ଭଲା ପୁଅ ବୋଉ ଧରା ଧରି ହେଲେ ହାତ।
ଏ ବାପା।
ବୋଲ।
ଇଏ ଚାହା ଥୁଆ ହେଇଛି, ଚିନି ଥୁଆ ହେଇଛି। ପାଟିରେ ପକେଇଦବ ଚାହା, ଚିନି, ଅମୁଲ ପକେଇକି ହିଟର ଉପରେ ବସି ପଡିବ। ସେ ଭିତରେ ଫିଲ୍ଟର ହେଇଯିବ। ଆମେ ଟିକେ ଯାଉଛୁ ରଜ କୁଇନି।
ରଜ କୁଇନି ସିଦ୍ଧାର୍ଥ ଟିଭି?
ହଁ ବାପା।
ସେଠିକି ତମେ ଯାଉଛ, ମୁଁ ଚା ପାଟିରେ ପକେଇଦେବି, ଚିନି ପକେଇ ଦେଇକି ହିଟର ଉପରେ ବସି ପଡିବି।
ବାପା। ବାପା।
ବୋହୁଲ।
ତମ ପୁଅକୁ ନେଇକି ମୁଁ ଟିକେ ପାର୍କ ଯାଉଛି।
ଚାଲ ଯା।
ସେଠି ଖାଇବି ଗୁପଚୁପ।
ଭଲରେ ଆସିବ।
ହଁ।
ହଁ ଲୋ।
ବାପା ଲୋ।
ବାପା ଶ୍ୱଶୁର ଆଜ୍ଞା ଦ୍ୱାର ବନ୍ଧରେ ବସିଥିବ, ବୋହୂ ପୁଅ ହାତ ଧରିକି ତ ବାପା ଟାଟା ବାଏ ବାଏ।
ଆଉ ବାହାଘର।
ଆମେ ଯାଉଛୁ ଯେ ସିନେମାକୁ, ରଜ ସୁନ୍ଦରୀକୁ ମୁଁ ଯାଉଛି।
ଆଉ ତମେ ବାବା?
ନହେଲେ ଦିଦି ନମ୍ବର 1 କୁ ମୁଁ ଯାଉଛି।
ହେଇତି।
ହଁ।
ତମେ ପା ତା ହାତ ଧରିବା ପାଇଁ ମତେ ଆଣିଛ।
ହଁ, ଆଉ ଧର, ମୋର କଣ ପ୍ରୋବ୍ଲେମ?
ବାପା, ତମ ପୁଅ ହାତ ଧରିବିନି ଆଉ କଣ ମୁଁ ତମ ହାତ ଧରିବି?
ହଁ। ଏ ନଷ୍ଟ।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣଙ୍କୁ କେମିତି ଲାଗିଲା, ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ହଁ, ସବସ୍କ୍ରାଇବ୍ କରିବାକୁ କେବେ ଭୁଲନ୍ତୁନି। ରହୁଛି, ନମସ୍କାର।